ମହାନ ଶିବରାତ୍ରି ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସପରିବାର ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଆଜି ଶିବ ପୂଜାରେ କିପରି ନବଗ୍ରହ ଶାନ୍ତି ବିଧାନ କରାଯାଏ ସେ ବିଷୟରେ ସାମାନ୍ୟ କଥା ଆପଣଙ୍କୁ କହିବାକୁ ଚାହୁଁଛି। ସାରା ସଂସାରର ଏକମାତ୍ର ତ୍ୟାଗର ପ୍ରତିରୂପ ହିଁ ଶିବ। ସେ ପୁଣି ସତ୍ୟ ଓ ସୁନ୍ଦର, ଏଥିରେ ବୁଝିବାର କାହାର ଦ୍ୱିଧା ନାହିଁ। ଶିବ ବିଶ୍ୱ ବ୍ରହ୍ମାଣ୍ଡ ତଥା ସମ୍ପୂର୍ଣ୍ଣ ଜଗତର କଲ୍ୟାଣକାରୀ ଓ ମଙ୍ଗଳମୟର ପ୍ରତୀକ। ସମୁଦ୍ର ମନ୍ଥନରୁ ହଳାହଳ ଗରଳ ନିର୍ଗତ ହେବା ଦେଖି ସମସ୍ତ ଦେବମଣ୍ଡଳ, ଗ୍ରହମଣ୍ଡଳ, ଜୀବମଣ୍ଡଳ, ଏପରିକି ସମ୍ପୂର୍ଣ୍ଣ ଜଗତ କିଂକର୍ତ୍ତବ୍ୟ ବିମୂଢ଼ ଭାବେ ସ୍ତମ୍ଭୀଭୂତ ହୋଇଥିଲେ। ଶେଷରେ ଜଗତର ମଙ୍ଗଳ ନିମନ୍ତେ ମହାନ ତ୍ୟାଗୀ ଭଗବାନ ଶିବ ଏହି ହଳାହଳ ବିଷପାନ କରି ସମ୍ପୂର୍ଣ୍ଣ ଜଗତକୁ ଉଦ୍ଧାର କରିଥିଲେ। ଏହି ବିଷପାନରେ ଶିବଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଗଲା, ତେଣୁ ସେ ନୀଳକଣ୍ଠ ରୂପେ ପରିଚିତ ହେଲେ। ଭଗବାନ ଶିବ ହେଲେ ସ୍ୱୟଂ ନବଗ୍ରହ, କାରଣ ଶିବଙ୍କର ତୃତୀୟ ନେତ୍ର ଜ୍ୱଳନ୍ତ ସୂର୍ଯ୍ୟଙ୍କ ପ୍ରତୀକ। ଶିବଙ୍କ ମସ୍ତକରେ ଶୋଭିତ ଅର୍ଦ୍ଧଚନ୍ଦ୍ର ଏବଂ ଜଟାରୁ ଅବିରତ ଧାବିତ ଗଙ୍ଗାର ଧାରା ଚନ୍ଦ୍ରଙ୍କ ପ୍ରତୀକ। ଶିବଙ୍କ ହସ୍ତରେ ଶୋଭିତ ତ୍ରିଶୂଳ ଆୟୁଧ ମଙ୍ଗଳଙ୍କ ପ୍ରତୀକ। ଶିବଙ୍କ ପ୍ରଚଣ୍ଡ ଜ୍ଞାନ, ଜିତେନ୍ଦ୍ରିୟ ଶକ୍ତି, ବୁଦ୍ଧି, ଧ୍ୟାନ, ତପସ୍ୟା ଓ ସାଧନା ସବୁକିଛି ବୁଧଙ୍କ ପ୍ରତୀକ। ଶିବଙ୍କ ପୀତବର୍ଣ୍ଣ ବ୍ୟାଘ୍ର ଚର୍ମ ଆସନ, କଟିରେ ଶୋଭିତ ବ୍ୟାଘ୍ର ଚର୍ମ ପୀତବର୍ଣ୍ଣ ବୃହସ୍ପତିଙ୍କ ପ୍ରତୀକ। ଶିବଙ୍କ ପ୍ରଜନନ ଶକ୍ତି ଉତ୍ସ ବୃଷଭ ବାହନ, ଡମ୍ବରୁ ତଥା ତାଣ୍ଡବ ନୃତ୍ୟକଳା ମହାଗ୍ରହ ଶୁକ୍ରଙ୍କ ପ୍ରତୀକ। ଶିବଙ୍କ ନୀଳବର୍ଣ୍ଣ, ମସ୍ତକରେ ଶୋଭିତ ଜଟା, ଗଳାରେ ଶୋଭିତ ରୁଦ୍ରାକ୍ଷ, ଭାଲରେ ଶୋଭିତ ଭସ୍ମରେଖା ଓ ଶ୍ମଶାନ ଶନିଙ୍କ ପ୍ରତୀକ। ଶିବଙ୍କ ପ୍ରଚଣ୍ଡ କ୍ରୋଧ ମହାଗ୍ରହ ରାହୁଙ୍କ ପ୍ରତୀକ ଏବଂ ଶିବଙ୍କ ଗଳାରେ ଶୋଭିତ ସର୍ପ କେତୁଙ୍କ ପ୍ରତୀକ। ଭଗବାନ ଶିବ ଜ୍ୟୋତି ରୂପରେ ସେ ସୂର୍ଯ୍ୟ, ପ୍ରକୃତି ରୂପରେ ସେ ଚନ୍ଦ୍ର, ବସୁଧା ରୂପରେ ସେ ମଙ୍ଗଳ, ବୁଦ୍ଧି ରୂପରେ ସେ ବୁଧ, ପ୍ରଜ୍ଞା ରୂପରେ ସେ ବୃହସ୍ପତି, ସୃଷ୍ଟିର ଉତ୍ସ ରୂପରେ ଓ ଐଶ୍ୱର୍ଯ୍ୟ ରୂପରେ ତଥା ସୁନ୍ଦର ରୂପରେ ସେ ଶୁକ୍ର, ମୃତ୍ୟୁଞ୍ଜୟ ଜୀବନଦାତା ରୂପେ ସେ ମୃତ୍ୟୁଞ୍ଜୟୀ ଶନି, ପ୍ରଳୟ ରୂପରେ ସେ ରାହୁ ଏବଂ ମହାମାୟା ରୂପରେ ସେ କେତୁ। ତାଙ୍କର ଜନ୍ମ ନଥିବାରୁ ସେ ସ୍ୱୟମ୍ଭୁ, ତାଙ୍କର ମୃତ୍ୟୁ ନଥିବାରୁ ସେ ମୃତ୍ୟୁଞ୍ଜୟ, ତାଙ୍କର ଆଦି ନଥିବାରୁ ସେ ଅନାଦି, ତାଙ୍କର ଅନ୍ତ ନଥିବାରୁ ସେ ଅନନ୍ତ, ତାଙ୍କର ପିତା ନଥିବାରୁ ସେ ପରମ ପିତା, ତାଙ୍କର ମାତା ନଥିବାରୁ ସେ ପରମ ମାତା, ତାଙ୍କର ଗୁରୁ ନଥିବାରୁ ସେ ପରମ ଗୁରୁ। ଶିବ ହିଁ ଶୂନ୍ୟ ପୂର୍ଣ୍ଣ ବ୍ରହ୍ମର ଏକ ଅଭିନ୍ନ ସ୍ୱରୂପ, ଯାହାକୁ ନେଇ ଏ ସୃଷ୍ଟି ପରିଚାଳିତ, ଯାହାଙ୍କର ସ୍ପର୍ଶରେ ଜଡ଼ ହୁଏ ଜୀବନ୍ତ ଆଉ ମୃତ ପାଏ ଜୀବନ, ଯାହାଙ୍କ ବିଚ୍ଛେଦରେ ସୃଷ୍ଟି ହୁଏ ଜଡ଼ ଆଉ ମୃତ, ସେ ହେଉଛନ୍ତି ଶିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଶିବଙ୍କ ବିନା ସୃଷ୍ଟିରେ ପାଲଟେ ଶବ। ଶିବଙ୍କ ଆରାଧନା ମାତ୍ରେ ବ୍ୟକ୍ତି ପାଏ ଆତ୍ମବଳ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ଐଶ୍ୱର୍ଯ୍ୟ, ସୁଖ ସୌଭାଗ୍ୟ, ହୁଏ ବିଦ୍ୟାବନ୍ତ, ଧନବନ୍ତ, ଶ୍ରୀମନ୍ତ, ସଦା ଲକ୍ଷ୍ମୀଯୁକ୍ତ, ପାଏ କର୍ମକ୍ଷେତ୍ରରେ ସଫଳତା, ଯଶ, ସମ୍ମାନ, ବିଭବ, ପାରିବାରିକ ସୁଖ, ଉତ୍ତମ ସ୍ତ୍ରୀ ବା ସ୍ୱାମୀ, ଉତ୍ତମ ସନ୍ତାନ, ଶତ୍ରୁର ବିନାଶ, ନଥାଏ ରୋଗ, ଦୁର୍ଭାଗ୍ୟ ଓ ଦୁର୍ଘଟଣାରୁ ମିଳେ ମୁକ୍ତି ଓ ପରିଶେଷରେ ମିଳେ ଜୀବନଚକ୍ରରୁ ମୁକ୍ତି। ଶିବଙ୍କୁ ପୂଜା କଲେ ସମ୍ପୂର୍ଣ୍ଣ ନବଗ୍ରହଙ୍କର ଆଶୀର୍ବାଦ ମିଳିବା ସଙ୍ଗେ ସଙ୍ଗେ ବ୍ୟକ୍ତି ଭୌତିକ, ଆଧିଭୌତିକ, ଆଧ୍ୟାତ୍ମିକତାର ସମସ୍ତ ଶକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଏହି ମହାନ ଶିବରାତ୍ରିରେ ଶିବଙ୍କ ପୂଜାର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ର, ଶିବ ତାଣ୍ଡବ, ଶିବ ଚାଳିଶା ଇତ୍ୟାଦି ପାଠ କରିବା ଉଚିତ। ପଞ୍ଚାକ୍ଷର ମନ୍ତ୍ରକୁ ଯେତେ ଅଧିକ ଜପ କରାଯିବ, ସେତେ ଅଧିକ ମାନସିକ ଶାନ୍ତି ତଥା ଆଶୀର୍ବାଦ ପାଇପାରିବେ। ତେଣୁ ଏହି ମହାନ ଶିବରାତ୍ରି ଉପଲକ୍ଷେ ଆପଣମାନେ ସପରିବାରରେ ପୂଜାର୍ଚ୍ଚନା କରି ଆନନ୍ଦ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ଏହା ହିଁ କାମନା କରୁଛି।